ବରାହ ଶିକାର ତାରରେ ଲାଗି ଯୁବକ ମୃତ୍ୟୁ, ୩ ଗିରଫ। ପ୍ରେମିକାକୁ ରାତିରେ ଦେଖା କରିବାକୁ ଆସି ଯୁବକଙ୍କ ମୃତ୍ୟୁ ଘଟଣାରେ ସଦର ପୋଲିସ ୩ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ୩ ଯୁବକ ହେଲେ ପତିତପାବନପୁରର ତ୍ରିନାଥ ଦାସ, ପଦରବାଲିର ସନିଆ ଦାସ, କିଶୋର ଦାସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ବାଇକ୍, ମୋବାଇଲ, ୨ଟି ବମ୍ଷ୍ଟିକ୍, ୧ କେଜି ଜିଆଇ ତାର ଜବତ କରିଥିବା ସଦର ଥାନାଧିକାରୀ ମହେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଡିସେମ୍ବର ୧୨ ତାରିଖ ରାତିରେ ସଦର ଥାନା ପୋଲିସ ବାଇଗଣବାଡ଼ି ନିକଟରୁ ପୋଲିସ ଏକ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲା। ମୃତକ ଜଣକ ହେଲେ ବଉଳଝୋଳିର ଉମାଚରଣ ବିଷୋୟୀ, ବୟସ ୨୬ ବୋଲି ଜଣାପଡ଼ିବା ପରେ ଏହା ଆତ୍ମହତ୍ୟା ନା ହତ୍ୟା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତ ଉମା ବାଇଗଣବାଡ଼ିର ଜଣେ ନାବାଳିକାକୁ ପ୍ରେମ କରୁଥିଲେ। ବିଭିନ୍ନ ସମୟରେ ଉମା ରାତିରେ ଆସି ନିଜ ପ୍ରେମିକାକୁ ଭେଟୁଥିଲେ। ପୂର୍ବଦିନ ଭଳି ଡିସେମ୍ବର ୧୨ ତାରିଖ ରାତି ଉଭୟ ରାତିରେ ଘରୁ ବାହାରି ମିଶି ବାହାରିଥିଲେ। କିନ୍ତୁ ଯୁବକଙ୍କ ମୃତ୍ୟୁ ହେବା ପରେ ନାବାଳିକା ଜଣକ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ଘରେ ଜଣାଇଥିଲେ। ତେବେ ଯୁବକଙ୍କ ଦେହରେ କୌଣସି କ୍ଷତଚିହ୍ନ ନଥିବା ବେଳେ ମୃତ୍ୟୁ କେମିତି ହେଲା ତାହା ସନ୍ଦେହ ହୋଇଥିଲା। ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗିରଫ ୩ ଜଣ ବାଇଗଣବାଡ଼ି ନିକଟସ୍ଥ କାଜୁ ଜଙ୍ଗଲରେ ଜିଆଇ ତାର ବିଦ୍ୟୁତ୍ ସଂଯୋଗ ସହ ବନ୍ୟଜନ୍ତୁ ଶିକାର ପାଇଁ ବିଛିଥିଲେ। ରାତିରେ ମୃତ ଉମା ଓ ତାଙ୍କ ପ୍ରେମିକା କଥା ହେବା ପାଇଁ ଉକ୍ତ କାଜୁ ଜଙ୍ଗଲ ନିକଟକୁ ଆସି ବାଇକ୍ ରଖିଥିବା ବେଳେ ହଠାତ୍ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତେବେ ଉମାଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପ୍ରେମିକା ଉମାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଉମାଙ୍କ ଭାଇ ଧର୍ମା ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।